ଦିନକ ପରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ। ଆଜି ସରୁଛି ହାଇ ଭୋଲ୍ଟେଜ୍ ପ୍ରଚାର। ହାତରେ ଆଉ କେଇ ଘଣ୍ଟା। ଶେଷ ଦିନରେ ତିନି ଦଳର ଘମାସାନ କ୍ୟାମ୍ପେନିଂ। ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀ ଏବଂ ସମର୍ଥକଙ୍କ ଉଦ୍ୟମ। କନ୍ଧମାଳ ଏବଂ କଳାହାଣ୍ଡି ଗସ୍ତରେ ପୋଲିସ ଡିଜି ଅଭୟ। ମାଓ ସ୍ଥିତିର ସମୀକ୍ଷା, ଜାରି ରହିବ ମାଓ ବିରୋଧୀ ମିଳିତ ଅପରେସନ। ସିଆର୍ପିଏଫ୍ କ୍ୟାମ୍ପରେ ସ୍ୱତନ୍ତ୍ର ଡିଜିଙ୍କ ସହିତ ଆଲୋଚନା। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପ୍ରତିକ୍ରିୟା ଆସିଛି। ଡିସିପି ଏବଂ ଓଟିଭି ଏମ୍ଡିଙ୍କ ରିପୋର୍ଟ। ସେପଟେ ସାରୁଅ ଜମି କିଣାବିକା ମାମଲାରେ ଓଟିଭି ସିଏଫ୍ଓଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚୁରା ସୂଚନା। ନାବାଳକଙ୍କୁ ଦିଆଯିବ କରୋନା ଜନସନ ଆଣ୍ଡ ଜନସନ ଟିକା। 12ରୁ 18 ବର୍ଷ ବୟସ୍କଙ୍କଠାରେ କରାଯିବ ପ୍ରୟୋଗ। ପରୀକ୍ଷଣ ପରେ 12 ବର୍ଷରୁ କମ୍ ଶିଶୁଙ୍କୁ କରାଯିବ ସାମିଲ। ଏବଂ ବ୍ରିଟେନକୁ ପୁଣି ଫେରିଲା ଲକଡାଉନ। ନଭେମ୍ବର 5ରୁ ଡିସେମ୍ବର 2 ଯାଏ ତାଲା ବନ୍ଦ ଘୋଷଣା କଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ। ସେପଟେ ଆମେରିକାରେ ନୂଆ ରେକର୍ଡ ଦୈନିକ କରୋନା ସଂକ୍ରମଣ।